ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବଟର ପନିର ମସଲା। ପୁରାପୁରି ରେଷ୍ଟୁରାଣ୍ଟର ସ୍ୱାଦ ଆପଣମାନେ ଯଦି ଘରେ ପାଇବାକୁ ଚାହୁଁଛନ୍ତି, ତେବେ ଏହି ପ୍ରୋସେସ୍ ଫଲୋ କରନ୍ତୁ, ବହୁତ ବଢ଼ିଆ ଆସିବ। ଆପଣମାନେ ଏହାକୁ ସ୍ପେଶିଆଲି ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ବଟର ପନିର ମସଲା। ମସଲା ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତିନୋଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ ଏହିପରି କାଟିକି ନିଅନ୍ତୁ। 10-12ଟି ରସୁଣ ଫୁଟ ଏଥିରେ ଆଡ଼୍ କରନ୍ତୁ। ଅଧ ଇଞ୍ଚ ଲମ୍ବର ଗୋଟିଏ ଅଦା ନିଅନ୍ତୁ, ଏହାକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ଏଥିସହିତ ଆଡ଼୍ କରିବା 10-12ଟି କାଜୁ, ଧନିଆ ପତ୍ରର କିଛି ଡେମ୍ଫ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚଠୁ ଟିକେ କମ୍ ଜିରା ପାଉଡ଼ର, କଲର୍ ପାଇଁ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ବଢ଼ିଆ ପେଷ୍ଟଟି ବନେଇଦେବା। ବର୍ତ୍ତମାନ ଗୋଟେ କଡ଼େଇରେ 30ରୁ 40 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ 1 ଇଞ୍ଚ ଲମ୍ବର ଗୋଟିଏ ବଟର ପିସ୍ଟେ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ମିଡ଼ିୟମରେ ରଖିବେ। ବର୍ତ୍ତମାନ କ୍ୟୁବ୍ କଟ୍ରେ କାଟିକି ରଖିଥିବା ପନିରକୁ ଏଥିରେ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପନିରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ପନିରକୁ ଆପଣମାନେ ବେଶୀ ସମୟ ଭାଜନ୍ତୁ ନାହିଁ, ଏହାଦ୍ୱାରା ପନିର ଟାଣ ହୋଇଯିବ। ତେଣୁକରି ଆପଣମାନେ ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ ପନିର କେତେ ସଫ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସଫ୍ଟ ଅଛି। ବର୍ତ୍ତମାନ ସେଇ କଡ଼େଇରେ ଆଉ 10-15 ml ସୋରିଷ ତେଲ ଆଡ଼୍ କରନ୍ତୁ ଏବଂ ଆଉ ଗୋଟିଏ ବଟର ପିସ୍ ଏଥିରେ ଆଡ଼୍ କରିଦିଅନ୍ତୁ। ଅଧ ଚାମଚ ଜିରା ଏଥିରେ ଫୁଟାଇ ନିଅନ୍ତୁ। ଦୁଇଟି ଛୋଟ ଛୋଟ ଡାଲଚିନି, ତିନୋଟି ଗୁଜୁରାତି ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ ଚପ୍ କରିକି ଆଡ଼୍ କରୁଛି। ଗୋଟିଏ ତେଜପତ୍ର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ବ୍ରାଉନ୍ ହୋଇଗଲା ପରେ 2-3ଟି କଞ୍ଚାଲଙ୍କାକୁ ଏହିପରି ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ଧନିଆ ପତ୍ରର ଡେମ୍ଫ କିଛି ଏଥିରେ ଆଡ଼୍ କରନ୍ତୁ। ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପେଷ୍ଟକୁ ଏବେ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହି ମସଲାକୁ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିକି ରହିଯାଇଛି, ସେଥିରେ ଟିକେ ପାଣି ଆଡ଼୍ କରିକି ତାହାକୁ ଚଲେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ମନେ ରଖନ୍ତୁ, ଆମେ ମସଲାକୁ କିନ୍ତୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। 15 ମିନିଟ୍ କଷିବା ପରେ ଆପଣମାନେ ଦେଖିପାରୁଥିବେ ମସଲାରୁ ଅଏଲ୍ କେମିତି ସେପାରେଟ୍ ହେଇଯାଉଛି, ଅଏଲ୍ କେମିତି ମସଲାରୁ ଛାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏହି ସିଚୁଏସନ୍ ଆସିଗଲା ପରେ ଆପଣମାନେ ଏଥିରେ ପାଣି ଆଡ଼୍ କରିବେ। 250 ଗ୍ରାମ ପନିର ପାଇଁ ମୁଁ ଏଠି 1 କପ୍ ପାଣି ଆଡ଼୍ କରୁଛି। ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଯେତିକି ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। କିନ୍ତୁ ମୁଁ ଏଠି ପ୍ରାୟ 1 କପ୍ ପାଣି ଆଡ଼୍ କରୁଛି। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଉ 1 ଚାମଚ ଚିନି ଆଡ଼୍ କରିବା। ଚିନି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଠି ନିଶ୍ଚୟ ଆପଣମାନେ 1 ଚାମଚ ଚିନି ଆଡ଼୍ କରିବେ। ଏହାଦ୍ୱାରା ଟମାଟୋ ଆଡ଼୍ କରିବା ଦ୍ୱାରା ଯେଉଁ ଖଟାଳିଆ ଅଂଶଟା ଥାଏ, ତାକୁ ବାଲାନ୍ସ କରିବା ପାଇଁ ଏଇଟା ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚୟ ଆଡ଼୍ କରିବେ, ଏହାଦ୍ୱାରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଏନହେନ୍ସ ହେବ। ମସଲା 2-3 ମିନିଟ୍ ଫୁଟିବା ପରେ ସେଥିରେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିଦେବା। ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା ଧନିଆ ପତ୍ର ଏଥିରେ କିଛି ଆଡ଼୍ କରିଦେବା। 100 ml cream ଏଥିରେ ଆଡ଼୍ କରିଦେବା। କ୍ରିମ୍ ଆଡ଼୍ କରିସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। 2 ମିନିଟ୍ ଚଲାଇବା ପରେ ଏଥିରେ ଗୋଟିଏ ଛୋଟ ବଟର ପିସ୍ ଆଡ଼୍ କରନ୍ତୁ ଏବଂ ଫ୍ଲେମ୍କୁ ଅଫ୍ କରିକି ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବଟର ପନିର ମସଲା ରେଡ଼ି ହେଇଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାହା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।